ମୋର ଆଖି ଗୁଡ଼ା ଦେଖିଲେ କେମିତି ଦେଖାଯାଉଛି।
ମା, କଲା ଦେଖାଯାଉଛି। ହେଇଗଲା।
ଏତେ ଜଲ୍ଦି ଗ୍ୟାସ୍ ଭରି ହେଇଗଲା, ଏତେ ଜଲ୍ଦି। ଦେଖନ୍ତୁ, ଗ୍ୟାସ୍ ନଥାଇକି ନ ଖାଇକି ବଞ୍ଚିଛନ୍ତି ଆଜି ଦିନ ଯାକ। ନ ଖାଇ ନ ଖାଇ ବଞ୍ଚିବାର ଗୋଟେ
अरे, हम तो पैदा ही हुए हैं बिना खा पी के जीने का।
ହଉ ଆଉ। ଚାଲିବା ସରିଲା ତ, ସରିଲା ନା କଣ?
ହେ ଭଗବାନ, କାଣା ଦିଅନ୍ତୁ, ମୁଁ ଦିଦିଙ୍କୁ।
ହଁ, ନାଇଁ, ଆଉ କରିନି। ଲାଗୁଛି। ଆମେ ଯାଉଛୁ ଏବେ, ଗ୍ୟାସ୍ ଭରିକି ଆସିଥିଲୁ ତ।
କଣ କହୁଛନ୍ତି? ଯଦି ଆପଣଙ୍କ ଘରକୁ ଯିବି ତାହେଲେ ତାହେଲେ ରୁଟି ନେଇକି ଯିବି, ଆଉ ନେଇକି ମୁଁ ଘରେ କରିଦେବି, ଆଉ ନାଇଁ ତ ନାଇଁ, ଯଦି ନହେଲେ ତରକାରୀ ରୁଟି ଦୁଇଟା ନେଇକି ଯିବି ପାର୍ସଲ।
କଣ କରିବ? କୋଉଠିକି?
ମେଗା ପିକ୍ସେଲ ଭଲ ଥିବ କି କଣ ସିଏ ଜାଣି।
ଦିଲ୍ଲୀ କେତେ ସୁନ୍ଦର ଦେଖାଯାଉଛି। ଶୋଇବି।
ଏଇ ମୁଁ କଣ ଗୋଟେ କହୁଥିଲି ବା? ମୁଁ କଣ ଗୋଟେ କହୁଥିଲି ମଝିରେ ଆପଣ କହିଦେଲେ, ଆଉ ନା ମୁଁ କହିବି କଣ କହୁଥିଲି ବୋଲି।
କଣ ଗପି ଗପିବା ପରା କହୁଥିଲ।
ହଁ, ଗୋପୀ ବୋଲି କହିଥିଲି, ତା ଆଗରୁ କଣ ମୁଁ ତୁମକୁ କଣ ଗୋଟେ କହୁଥିଲି କି? ମୁଁ କଣ ଗୋଟେ କହୁଥିଲି, ମାନେ ମଝିରେ ଡିଷ୍ଟର୍ବ କରିଦେଲେ। କଣ କଥା ଗୋଟେ ଷ୍ଟାର୍ଟ କରିଥିଲ, ତୁମେ କହୁଥିଲ, ମୁଁ ସେଥିରେ ଅଧା କହୁଥିଲି।
ଏଇ ଝିଟିପିଟି ଜଣ
ଜାଣିନି ଭାଇ।
ଓହୋ, ହଁ, ଏଇଟା ଝିଟିପିଟି।
ଝିଟିପିଟି ଝିଟିପିଟି କେମିତି ଉପରେ ଚାଲୁଛି ଦେଖନ୍ତୁ।
ଗୀତ ତ ଅଛି ଗୋଟେ ଝିଟିପିଟି ଝିଟିପିଟି, ତମେ ଗାଇଦେଲ ମତେ ଲାଗିଲା ଏବେ।
ଝିଟିପିଟି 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 ରେ, ଝିଟିପିଟି ମାରିଦେଲା ମାରିଦେଲା ରେ।
ହଁ, ଶୁଣନ୍ତୁ, ମାନେ ଏଇ ଯୋଉ କଣ କି ଥର୍ସଡେକୁ ଆମର ଏଇ ଯୋଉ କଣ କି ସୂର୍ଯ୍ୟ ଅସ୍ତ ହଉଥିବ, ଆଉ ଆମର ଅରୁଆ ଚାଉଳ ଏଇ ଯୋଉ କଣ କି ଭଗବାନଙ୍କଠୁ ଯୋଉଠୁ ରଖିଥିବେ ସେଇଠୁ ଏତିକି ହବ ନେବେ, ଏତିକି।
ହୁଁ।
ହୁଁ।
କଣ କରିବ?
ହଁ, ଏତିକି ହବ ନେବେ। ଆଉ ଯୋଉଟା ଆପଣଙ୍କର ମନୋକାମନା ଥିବ ନି କି, ସେଇଟା ଆପଣ ମନରେ କହିଦେଇକି, ସୂର୍ଯ୍ୟ ଅସ୍ତ ହଉଥିବା କହିଦେଇକି, ସେ ଚାଉଳଟା ଝିଟିପିଟି ଉପରେ କାନ୍ଥରେ ଲାଗିଥିବ ଛିଞ୍ଚି ଦେବେ, ହେଲା।
ଝିଟିପିଟି ଆସିଲା।
ଝିଟି ଶୁଣୁନାହାନ୍ତି, ଝିଟିପିଟି ତାପରେ ଯେତେବେଳେ ଆପଣଙ୍କ ଚାଉଳଟା ପଡ଼ିବନି କି, ଏଇ ଶୁଣନ୍ତୁ, ମୋ ବେଶୀ ଗୋଟେ କଣ ଗୋଟେ ଗୁଡ଼ାକ ଅଧା ଆସିଥିବ, କେତେ ବୋଲେ ଫୁଲ ଗୋଟେ ତାଙ୍କର
ସେ ପଳଉ, କ୍ରସ୍ କର, ମୁଁ ତା ସହ କଥା ହେବି।
ତାଙ୍କ ମତେ ଦେଖ।
ଦେଖୁନ। ଭଗବାନ।
ଫୁଲ ବଡି ଆସୁନଥିବ, ମାନେ ମୁଁ ତ ଏଇଟା ଧରିଛି ଫୁଲ ବଡି।
କୁଆଡେ ତମେ ଦେଖଉଛ, ଦେଖୁନ ମତେ ଦେଖଉଛ।
ଦେଖ।
ଆରେ ମୁଁ କଣ
ମତେ ଦେଖାଉଛି ତୁ ଗପୁଛୁ ବୋଲି ପୁଟପାଟ ହେଇକିନା, ଟୁପଟାପ ଟୁପଟାପ ପୁଟପାଟ ପୁଟପାଟ ପୁଟପାଟ
ଦେଖୁଛ,
କେତେ ଗ୍ଲେଜ ମାରୁଛି ମାନେ
ପୁଟପାଟ ପୁଟପାଟ ପୁଟପାଟ।
ଆମର ମାମର କାଣା କି ସବସ୍କ୍ରାଇବର ମାନେ ଆମେ କେମିତି ପୁଟପାଟ ପୁଟପାଟ ହଉଛୁ ବୋଲିକି ସେମାନେ ଭିଡ଼ିଓ କରିକିନା ଛାଡ଼ିବେ।
ଭିଡିଓଟା। ପୁଡ ପାଡ ପୁଡ ପାଡ ପୁଡ ପାଡ।
ମୁଁ ବି ନାଇଁ, କଥା ହେମା, କଥା ହେମା।
କଥା ହେବେ?
ଆମେ ବସିକି ଏଠି ସବୁ କଥାବାର୍ତ୍ତା
ହୁଁ।
ନାଇଁ ନାଇଁ, କଥା ହେବେ।
ସବୁ ଚାଲିଛି ଆମର। ଆମେ ଖାଇ ଦେଇଛୁ ବର୍ତ୍ତମାନ ମକା।
ଧନ୍ୟବାଦ।
ଇଏ ରୁଟି ତଡ଼କା ଗିଳି ଦେଇଛନ୍ତି ରୁଟି ତଡ଼କା। ଜଗା ଜଗା କାଳିଆ ହୋଟେଲରୁ ରୁଟି ଆମେ ଏଇ ନାଇଁ ନାଇଁ, ଜଗା କାଳିଆ ହୋଟେଲରୁ ତଡ଼କା ହାଫ୍ ପ୍ଲେଟ୍।
ରୁଟି ଯାହାହେଲେ ବି 2 ଟଙ୍କିଆ ରୁଟିର ଟେଷ୍ଟ ଅଛି ଯାହାହେଲେ ବି।
ଆଉ ରୁଟି କୋଉଠୁ ଜାଣିଛୁ ଆଣିଲୁ?
ମୁଁ ଜାଣିଛି।
କୋଉଠୁ କହିଲୁ?
କହୁନ ତ।
ତୁ କହ।
ତମେ କହିଲେ ସିନା ମୁଁ କହିବି।
କହ କହ କହ। ମୁଁ ତ ଏଟା ନାଁ ଜାଣିନି, କହିବି କଣ?
କୋଉଠୁ ଏଟା କହୁନ?
ସେଇଟା ସବୁ ଛାୟା ପଥ ଲେନ୍ ନା କଣ ତା ନା।
କୋଉଠି ଏଟା ଲୋକେସନ କହିପାରୁନ?
ଏ ଯୋଉ ଶତ୍ରୁଘ୍ନ ସାର୍, ଡକ୍ଟର ଶତ୍ରୁଘ୍ନ ନାୟକ, ତାଙ୍କ ଘର ପାଖରେ।
ଛାଇଆ ଛଇଆ।
ସେଇଠୁ ତ ଆମେ ରୁଟି ଆଣିଥିଲୁ କାଲି 20 ଟଙ୍କାର।
କୋଉଠି ରୋଡ ବୋଇଲେ ଶତ୍ରୁଘ୍ନ ସାର୍, ମୁଁ କେମିତି ଜାଣିଲି ସେ କିଏ?
ଘଡ଼େଇ ସାରଙ୍କ କ୍ଲିନିକ୍ ଦେଖିନୁ?
ପାରିବେନି ଖାଲି ଗବ ଭଳିଆ।
ଏ ପୁଅ, ତତେ ଛୋଟବେଳେ କିଏ ବୁଲାଉଥିଲା କିରେ?
ଏ ତମେ ମତେ ଆଗ ଏତିକି କୁହ, ମୁଁ ଯେତିକି ଜାଗା ପ୍ଲେସ ଜାଣିଛି ଗୋଟେ ଲୋକ ଯୋଗୁ ଜାଣିଛି।
କୁହ କୁହ। ଶୁଣ, ଯୋଉ ଛୋଟବେଳେ ଯୋଉ ଜାଗା
କାହାକୁ?
ଟି ମ୍ୟାନ ଯୋଗୁ ମୁଁ ଏତିକି ସବୁ ଜାଣିଛି।
ଶୁଣ, ଏଇ ଯୋଉ କଣ କି।
ଦେଖିନି ଆଗେ।
ଆରେ ମୁଁ ଯୋଉଠି ଦେଖିଛି ନା, ମୁଁ କେମିତି କଣ ସବୁଆଡେ ଅନଉଛି ନା କଣ?
ଆରେ ଚାରିଆଡେ ଉଣ୍ଡିଲେ ସିନା ଜାଣିବ ଏଠି ରୁଟି ସେଣ୍ଟର। ମୁଁ କଣ ସବୁ ଜାଣିଛି?
ଆରେ LIC office side ମୁଁ ଗାଡ଼ି ଚଲେଇବି ନା ଚାରିଆଡ଼େ ଉଣ୍ଡିବି?
ମୁଁ ତ
ଏମିତି ଆମର ଥରେ ଇତିନାର ମୋର ଆମେ ଯାଉଥିଲୁ ଫଳ କିଣିବାକୁ। ମୁଁ ତାଙ୍କୁ କହୁଛି କୋଉ ଗୋଟେ କ'ଣ ଗୋଟେ ଜିନିଷଟେ ଦେଖ ବୋଲି, ସିଏ ନ ଦେଖିକି ମୁଁ ମତେ ଅନେଇବାକୁ ପଡୁଛି।
ହୁଁ।
ପଛପଟୁ ଲୋକ ଆସିଲା, ପିଲା ସ୍କୁଟି କ'ଣ ଏମିତି ଚଲଉଛୁ କହିକି ଆମକୁ କମେଣ୍ଟ ମାରିକି ଗଲା।
କିଏ?
ପୁଅଟେ। ଆରେ ମୁଁ ଅନଉଛି ମାନେ ସ୍କୁଟିଟା ଧୀରେ ଚାଲିବ ନା ନାଇଁ?
ହୁଁ।
ମୁଁ ଇଆଡ଼େ ଅନେଇ ଅନେଇ ଯାଉଛି କୋଉଠି ଏଇ ଜିନିଷଟା ଅଛି, ସିଏ ବି ଅନଉଛନ୍ତି।
ତାକୁ ମାନେ ତାର କଣ ହେଇଛି ଆପଣ କହିପାରିଲେନି?
ସେ କହିଲା ସ୍କୁଟି ଏମିତି କ'ଣ ଚଲଉଛ?
ଆଉ ସ୍କୁଟି ଚଲେଇକି ଏମିତି ଦେଖି ଦେଖି ଗଲାବେଳକୁ ହେଟା ଅଡୁଆ ହବ ଯାହାହେଲେ। ଯେମିତି ପଛ ଲୋକ ଯେମିତି ଦେଖିବ।
ହଁ, ଆପଣ ଏମିତି ଦେଖିଲେ, ହଁ, ଆପଣ ଦେଖିଲେ କିଛି ନାହିଁ। ଆପଣ ରାସ୍ତା ଯଦି ଆପଣ କଭର କରିକି ଯାଉଛନ୍ତି, ତାହେଲେ ତାର କିଛି ପ୍ରୋବ୍ଲେମ ହେବ କି ନାହିଁ?
ପିକନିକ ଯାଇଛି ଯେ, ଯୋଉ ପିକନିକ ଯାଇଥିଲି ମୁଁ ବସ୍ ଟାକୁ ଦେଖୁଥିଲି, କଣ ଏମିତି ଗରମ ହେଇ ଧୂଆଁ ବାହାରୁଛି, ସେ ଗୋଟେ ଛାଡିଛି ମତେ।
ଆରେ, ପିକନିକ
ଦେଖି ଦେଖି।
ମତେ ଛାଡିଛି, I contact କରୁଛି, ମାନେ ବସ୍ ସହିତ I
ଯାଇଥିଲ? ଭଗବାନ!
ସେଇ ଇଏ ସମ୍ବିତ।
କଣ୍ଟାକ୍ଟ କରୁଛି। ଏ ସାଙ୍ଗଟେ ମୋର, ମାନେ ପିକନିକ ଯାଇଥିଲି, କିଏ ଗୋଟେ ଫଟୋ।
ସେ କହୁଛି ଏଇଠି କଣ କରୁଛୁ କିରେ, ଦେଖୁନ ଏଇଠି ପଠେଇଛି।
ଆରେ ମୁଁ କହୁଛି କଣ ଧୂଆଁ ବାହାରୁଛି ବସ୍ ଭିତରୁ, କଣ ଗୋଟେ ଏଇଟା ମୁଁ ଦେଖୁଛି, ସିଏ ମାନେ ଫଟୋ ଉଠେଇ ଦେଇଛନ୍ତି ଏଇଟା।
ହେ ଭଗବାନ! କେବେ ହେଇଥିଲା ପିକନିକ?
ଏମାନେ ଯାଇଥିଲେ କଣ ହେଟା
ଏଇ ବର୍ଷେ ତଳେ ତ ଆଉ। ଜିରାଙ୍ଗ, ଜିରାଙ୍ଗ, ଜିରାଙ୍ଗ ଖସଡା ୱାଟରଫଲ।
ଜିରାଙ୍ଗ
ଜିରାଙ୍ଗ, ଜିରାଙ୍ଗ, ଜିରାର।
ଜିରାଙ୍ଗ ଜିରାଙ୍ଗ।
ଏଇଠୁ 400 ନା 500 କିଲୋମିଟର ହବ।
ସେଇଟା ବି ଭାରି କଷ୍ଟରେ ଆକୁ ଛଡା ହେଇଛି। ଆର ସବୁ ସାଙ୍ଗମାନେ ଆସିକି ମତେ ସବୁ
ୟାକୁ
ଅନୁରୋଧ କରିବେ।
ଇଏ କଲେ।
ଯାଇଥିଲେ 6 ଜଣ ନା 7 ଜଣ ସାଙ୍ଗ, କହିଲେ ନ ଛାଡ଼ିଲେ ମଜା ହବନି ପିକନିକ।
ଭଗବାନ! ତାହେଲେ ମଜାଟା ସବୁ ତୁମ ଟିମ୍।
ହୁଁ, ଗୋଟେ ବସ୍ତା ନେଇଥିଲେ ମାନେ ଭାବ।
ମଜା ତୁମ ଟି କହୁଛି।
ସ୍ନାକ୍ସ ଆଇଟମ ଗୋଟେ ବସ୍ତା ଆମେ ଖାଇ ଖାଇ ଯାଇଛୁ ପିକନିକ।
ମାନେ ମୁଁ ଯେତେବେଳେ ଦେଖିଲି ଶୁଣିଲି।
ଜଣେ ମୁଁ ମତେ ଲାଟିନ୍ ଲାଗିଲା ଯେ ଗୋଟେ ପାଣି ବୋଟଲ ନେଇକି ଗଲି ହଗିବା ପାଇଁ। କହିନି ମୁଁ ଲାଟିନ୍ ଲାଗିଛି ବୋଲି।
ନାଇଁ ତ ଇଏ କହିନି ମତେ।
ଗୋଟେ ଘର ଭିତରୁ, ଗୋଟେ ରେଣ୍ଟାଲ ଘର ଭିତରକୁ ଗଲି, ସେଠି ଘର କାମଟା ଚାଲିଥିଲା, ଗୋଟେ ରହିଥିଲା, ଲୋକମାନେ ଏଠି ହଗୁଛନ୍ତି ବି ଯାଇକି।
ହେ ଭଗବାନ!
ମୁଁ ତାଙ୍କ ସାଙ୍ଗେ ଯାଇକି ଏଇଠି ହଗିଲି, ଆମେ ଚାହାଁ ଚାହାଁ ହେଇକି ହଗିଲୁ। ତାପରେ ଏଠୁ ବୋଟଲରେ ଗଲି, କିଏ ଢାଳି ଦଉଥିଲା ଥଣ୍ଡା।
ଭଗବାନ!
ଏରା ଏ ଜିନିଷ ଗୁଡା ଆଉ କିଛି ନାହିଁ ବସରେ।
ସିନିୟର ମାନେ ଭିତରେ ଯାଇଥିବେ।
ସେମାନେ ଉତ୍ପାତ ହଉଥିଲେ, ସେ ତାଙ୍କର ଅଲଗା ଦୁନିଆରେ ଥିଲେ। ଆମେ ମାନେ ବସ୍ର ଏଇ ଆଗ ଗୋଟେ ଭାଗଟାରେ ସେମାନେ ବୋଧେ ଭାଙ୍ଗିଦେଲେ ବୋଧେ ବସ୍ଟାକୁ, ମତେ ଲାଗିଲା ସେଇ ଜାଗାଟାରେ ମାନେ ସେଇ ରଡ ଫଡ ଛାଡ଼ିକି ଗୀତ ଫୀତ ଲଗେଇକି ରଡଟା କଲେ, ଗୋଟେ ଧଣ୍ଡିଆ ସାପଟେ ବାହାରିଲାଣି, ସାପଟେ ଗୋଟେ ବାହାରିଲା। ଦେଖିଲା ବେଳକୁ ଖୋଲିଲା ବେଳକୁ ଗୋଟେ ଏଡ଼ିଟେ ପିଲାଟେ ଭିତରେ ଶୋଇଛି ଏମିତି କୁଚୁକୁଚା ହେଇକି, ମାନେ ସେ ବାଉଳି ହେଇକି ସେଠି ଲୁଙ୍ଗି ଗାମୁଛା ଦୁନିଆ
ହେ ଭଗବାନ! ଛି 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 ଛି, ଭଗବାନ!
ଆର ଗୋଟେ ଭଲ ଚଷମାଟେ ଥିଲା, ସେଇଟାକୁ ଦଳା ଦଳି କରିଦେଲେ।
ଗୋଟରେ ପଡୁଛି। ମାନେ ଏମିତି ନାଚିଛନ୍ତି ପିଲାମାନେ ଯେ ଦଳି ଦେଇଛନ୍ତି ଏଇ ଇଏଟାକୁ।
ଏମିତି ରଡି ଆମେ ଯେତେବେଳେ ଛାଡିକି ଆସିଲୁ, ମୁଁ ଭାବିଲି ଏଇଟାକୁ କଣ ପାଇଁ ଛଡା ହଉଥିଲା ପିକନିକ ବୋଲି ଭାବିଲି।
ମୋ ତଣ୍ଟି ବସିଗଲା ଆସିକି, ତାଙ୍କୁ ପଚାରୁନ, ମାନେ ତଣ୍ଟି ଆଉ ନଥିଲା ଅବସ୍ଥା, ଚିଲେଇ ଚିଲେଇ।
ଇଏ ପୁରା ଏମିତି ଶୋଇଲା ଯେ ଗୋଟେ ଦିନ ଗୋଟେ ରାତି ଏମିତି ପୁରା ଶୋଇ ଚାଲିଲା ହାଲିଆରେ।
କାରଣ ଆମେ ଶୋଇନୁ ମୂଳରୁ, ପିଲାମାନେ ଯେଉଁମାନେ
ବସରେ କଣ ଶୋଇବ? ଜମା ଶୋଇ ହୁଏନି।
ନାଇଁ ଶୋଇ ହେଲା।
ହାଇ ଆସିଲାରେ ପିଲେ ମୋର ନିଦ ଲାଗିଲାଣି।
ମୁଁ କହିଲି ପୁଅ ଏଇଠି ତୁ ବସେ, ତୁ ଶୋଇବୁନି, ତୋ କୋଳରେ ମୁଁ ଶୋଇବି। ଶୋଇଲି ମୁଁ 2-3 ଘଣ୍ଟା ଶୋଇଲି। ତାପରେ ହାଉ ହାଉ ହେଲେ ଗୋଇଠା ପିଠା।
12 ମିନିଟରେ ଆମେ ଗପିଲେଣି ବର୍ତ୍ତମାନ।
ମାତ୍ର 12 ମିନିଟ।
ମୁଁ ତ ଭାବିଲି 40-50 ମିନିଟ୍ ବୋଧେ ଆମେ ଗପିଛେ।
ଏଇ ଗିଲୁ ଏମିତି କଲା।
ଏଇଟା ଗୋଟେ ଏଇ ଗୀତଟା ଖାଲି ଗୋଟେ ଚାଲିଛି।
ହଁ, ହେଇଟା ମୁଁ ତମକୁ କହୁଥିଲି ଏବେ ଟ୍ରେଡିଂରେ କରିବା ବୋଲି ଆମେ କରିବାଟା କେମିତି?
ଟ୍ରେଣ୍ଡିଂରେ ଟ୍ରେଣ୍ଡିଂରେ ଅଛି। ହଁ, ଚାଲିବାର ଅଛି, କଣ ଅଛି? ଏଇଟା ସେଟା।
ହଁ, ସେ ଜଣେ ଚାଲି ତମେ ଦେଖେଇଛି ନା ଚଷମା ପିନ୍ଧିକି ଯୋଉଟା।
Right, right, right.
ଆରେ ଏଇଟା କିରେ ବୁବୁଲ ମାମୁଁ କାମ କରୁଛନ୍ତି?
ହଁ, ଶୁଣନ୍ତୁ।
ହେଁ, ଏଇ ଯୋଉ ଏଇଟା
ମୁଁ ଜାଣିନି। ନାଇଁ ନାଇଁ, ଏଇଠି
ନିରଞ୍ଜନ କିଏ କିରେ?
ସିଏ।
ଏଇଠି ନିରଞ୍ଜନ କିଏ ଦେଖିଲ? ଏଇଠି କିଏ ନିରଞ୍ଜନ ଏଇଠି ଦେଖ,
ସିଏ ତ ବୁବୁଲି ମାମୁଁ।
କାଇଁ ଦେଖଉନ ମତେ ତ।
କାଇଁ ମୁଁ ଜାଣିନି।
ଆଉ ତଳେ କଣ ଲେଖା ହେଇଛି ନିରଞ୍ଜନ?
ହୁଁ, ଶୁଣନ୍ତୁ, ଏଇ ଯେ ସେ ଧଳା ଧଳା ଗୁଡାକ ଯୋଉ ନାଇଁ କି, ଧଳା ଧଳା ଗଛ ଗୁଡାକ ଯୋଉ,
ହୁଁ।
ସେ ଜାଗାରେ ଏଇଟା କରିବା ଯାଇଥିଲି।
କୋଉଠି କରିବା ମ? କୋଉଠି ଧଳା ଗଛ ଅଛି କାଇଁ?
ସେ ରାସ୍ତାରେ ଯୋଉ ଅଛି ସେ
ସି ଉପରେ କେମିତି ଆଇଲା? ସି କଣ ଆଉ ଗୋଟେ ମୋବାଇଲ, ଆଉ ଗୋଟେ ମୋବାଇଲ, ତିନିଟା ତିନି ଜଣ ମୋବାଇଲ କରୁଛ।
ଭିଡ଼ିଓ କଲ୍, ଭିଡ଼ିଓ କଲ୍, ହଁ, ଭିଡ଼ିଓ କଲ୍।
ଇଏ ବୋଧେ ବାହାରେ ବୋଧେ ଅଛନ୍ତି ନା, ଏଇଥିପାଇଁ।
ହଁ, ଯେତେବେଳେ ବି କଥା ହଉ ଏମିତି କରୁ ହେଲା, ମାନେ ଫୋନରେ ତ ଯାହା ଅଛି ଆମର ସାର୍ ହେଇଥିବ, ଭିଡ଼ିଓ କଲ୍ କଲେ ଏକ୍ସଟ୍ରା ଆମେ ଏମିତି କରୁ ହେଲା। ତ ସେ କ'ଣ କରିଛି ଦେଖିଦେଇଛି, ତ ଆମେ ଏମିତି କରିବୁ, ଏମିତି କରିବୁ, ସେ କ'ଣ କରିବୁ, ସେ ଯେତେବେଳେ ଭିଡ଼ିଓ କଲ୍ କରିବ ଏମିତି କରିବ ଆଉ।
ଜଣଙ୍କୁ ଦେଖିକି ଜଣେ ଜଳହସ୍ତି ଆଉ ଜଣେ ମାନେ ସେ ଗୋଟେ ଅଲଗା, ମାନେ ତମେ ଜଳହସ୍ତି ଲୋକକୁ ସେ ଦେଖିକି ଝିଟିପିଟି, ଆରେ ତମେ ତାକୁ ଦଳି ଦେଲେ ସେ ମରିଯିବ।
ଆଉ
ହେଲେ ବି ଏଇଟା ଖସି ପଡ଼ିବ ଯେତେବେଳେ ମୁଁ ପୁରା ଛାଟି
ଯେ କ'ଣ
ପୁଣି
ପିଟି ହେଇଯିବି।
ହବ?
ଦି ଜଣ ଗୁଣ୍ଡା ବସିଛ, ପୁଣି ସାଧାରଣ ଲୋକ ପୁଣି ନୁହଁ ତମେ।
ସାଧାରଣ ଲୋକ ନାଇଁ, ଗୁଣ୍ଡା ବସିଛୁ ଆମେ।
ଆମେ ଗୁଣ୍ଡା।
ହଁ, ଶୁଣନ୍ତୁ, ତାପରେ ସେ ଚାଉଳ ଦେଲେ ଛିଣ୍ଡିଦେବ, ତାପରେ ନାଇଁ କି ମାନେ 3 ମାସ ପରେ ସେ ମନୋକାମନା ଆପଣଙ୍କର ପୂରଣ ହବ।
ହେଇଯାଏ।
3 ମାସ ପରେ ମାନେ ଏ ଯୋଉ ଚାଉଳ ଗୁରା ଝିଟିପିଟି ଉପରକୁ।
ହଁ,
ହଁ ହଁ, କୋଉଥିରୁ ଗୋଟେ ଶୁଣିଥିଲି। ତାହେଲେ କଥା
ଏମିତି ଧରିଥିବେ, ମନରେ କହିବେ, ତାପରେ ଦେବେ।
ଏ ଝିଟିପିଟି ତାହେଲେ ମେନ୍ ଖିଲାଡି ଅଛି ଆଉ ତାହେଲେ ଆଉ
3 ମାସ ପରେ ପୂରଣ କରିବ। ତାହେଲେ ମେଟ୍ରିକ ଏକ୍ଜାମ ଥିବ, 3 ମାସ ଆଗରୁ କରିଦବ।
ଝିଟିପିଟି ବୋଧେ ଚାଉଳ ଗୁରା ଖାଇଦେଇକି ଖୁସି ହେଇକି ଦେଇଦବ, ମାନେ ପୂରଣ କରିଦବ ନା କଣ କେଜାଣି।
ଚାଉଳ କୋଉଠି ଖାଇବ କି, ଝିଣ୍ଟି ଦେଲେ ସେ ସାଙ୍ଗେ ସାଙ୍ଗେ ପଳେଇବ। ଆଉ
ହଁ, ସେଇ କଣ ଗୋଟେ ଥିବ ଆଉ କିଏ ଜାଣିଛି। ସତ କଥା ତାହେଲେ ଏଇଟା ଏମିତି କରନ୍ତି ସେପଟେ
ଝିଟିପିଟି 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 ରେ।
ସେପଟେ ନା ସବୁଆଡ଼େ।
ସବୁଆଡେ।
ତମେ ଏବେ କଣ ରାତିରେ ପାଠ ପଢିବ ନା ଶୟନ କ୍ଷେତ୍ରକୁ ଯିବ?
କାହିଁ ଆମ
ନାହିଁ ପଢ଼ିବୁ ପାଠ, ନାଇଁ କରିବୁ ଶ୍ରେଣ କ୍ଷେତ୍ରକୁ ଆମେ ଗପିବୁ ଗପ।
ଦେଖିବା। ଏଇଟା କଣ? ଏଇଟା କଣ?
କଣ
ଏଇଟା କହିଲ?
ଏଇଟା ହେଲା ରୁଢି।
ନାଇଁ, ରୁଢ଼ି ନାଇଁ।
ରୁଢି ଏଟା ଜମା ନୁହଁ।
ଏଇଟା ହେଲା ସାୟରୀ।
ଏଟା ଢେଗ ହେଟା।
ସାୟରୀ, ସାୟରୀ।
ଢେଗ।
ସେମିତିରେ ମୁଁ କହିଦେଲି ମନ ଇଚ୍ଛା।
ମନ ଇଚ୍ଛା।
ଭିଡ଼ିଓ ଟିକେ ଦେଖିବେ, ମଜା ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।